କୁଚିଣ୍ଡା ସହରରେ ଜଣେ ମହିଳାଙ୍କ ବେକରୁ ସୁନାହାର ଲୁଟି ନେଇଥିଲେ ଲୁଟେରା। ତେବେ ଏନେଇ ଅଭିଯୋଗ ପାଇବା ପରେ କୁଚିଣ୍ଡା ପୋଲିସ ଏକ ଦୁଇ ଜଣିଆ ଅନ୍ତର୍ଜାତୀୟ ଲୁଟେରା ଗ୍ୟାଙ୍ଗ ସହ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଗିରଫ କରିଛି। ତେବେ ଗିରଫ କରିବା ପରେ ତିନି ଅଭିଯୁକ୍ତଙ୍କୁ ଗୁରୁବାର କୁଚିଣ୍ଡା ଏସ୍ଡିଜେଏମ୍ କୋର୍ଟକୁ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଛି ପୋଲିସ। ତେବେ ଗିରଫ ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନୁଆପଡ଼ା ଗ୍ରାମର ଉମେଶ ଚନ୍ଦ୍ର ସାହୁ, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ମୂଷାଟିକିରି ଗ୍ରାମର ଅସିତ କୁମାର କର ଏବଂ ଷଡ଼ଯନ୍ତ୍ରକାରୀ ମହୁଲପାଲି ଥାନା ବୁରଡିହି ଗ୍ରାମର ସଞ୍ଜିତ କୁମାର ପଟେଲ। ଏନେଇ ପୋଲିସ କୁଚିଣ୍ଡା ଥାନାରେ ଧାରା 392/120 ବି ଆଇପିସି, 25 ଆର୍ମସ ଆକ୍ଟରେ ମାମଲା ରୁଜୁ କରିଛି। ଗିରଫ ଲୁଟେରାଙ୍କଠାରୁ ପୋଲିସ ଏକ ଦେଶୀ ପିସ୍ତଲ, ତିନିଟି ଜୀବନ୍ତ ଗୁଳି, ପଲସର ବାଇକ୍ ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି। ଏଥିସହ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଏନେଇ କୁଚିଣ୍ଡା ଏସ୍ଡିପିଓ ଅମିତାଭ ପଣ୍ଡା ଏବଂ କୁଚିଣ୍ଡା ଆଇଆଇସି ଦିଲ୍ଲୀପ କୁମାର ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। କୁଚିଣ୍ଡାରୁ ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।